ପିଲାମାନେ, ଏହି କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର। ଠିକ୍ ଅଛି, କ୍ଲାସ୍ 9 ଇଂଲିଶ ଗ୍ରାମାର। ଆଉ ଆମେ ପଢ଼ୁଛେ ଚାପ୍ଟର 1। ଠିକ୍ ଅଛି, ଚାପ୍ଟର 1 ନା କ'ଣ ଜାଣିଛ? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। କ'ଣ? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସରେ କ'ଣ କ'ଣ ସବୁ ପାର୍ଟ ଅଛି, ହେଲା। ତେଣୁ ଏ କ୍ଲାସ୍ରେ ଆମେ ପଢ଼ିବା ଆଜି ଆକ୍ଟିଭିଟି 8। କ'ଣ ପଢ଼ିବା ଆମେ? ଆକ୍ଟିଭିଟି 8 କରିବା, ହେଲା। ଆଉ ଏଇଟା ହେଉଛି କ୍ଲାସ୍ ନମ୍ବର 8 ମଧ୍ୟ। ତୁମର ଯେଉଁ ଚାପ୍ଟର 1ର ଏଇଟା ହେଉଛି 8 ନମ୍ବର କ୍ଲାସ୍। ଠିକ୍ ଅଛି। ତେଣୁ ଆକ୍ଟିଭିଟି 8 କ'ଣ କହିଛି, ଇନଷ୍ଟ୍ରକ୍ସନ୍ ବା କ୍ୱେଶ୍ଚନ୍ କ'ଣ କହିଛି, ତାକୁ କେମିତି ସମାଧାନ କରିବା, ତା ପୂର୍ବରୁ ତୁମ ବହିରେ କେତେଟା ସେଣ୍ଟେନ୍ସ ଦେଇଛି, ହେଲା। ସେ ସେଣ୍ଟେନ୍ସ ଗୁଡ଼ାକ ଏବେ ଦେଖିବା। ସବଜେକ୍ଟ କିଏ, ପ୍ରେଡ଼ିକେଟ୍ କିଏ, ତାକୁ ମଧ୍ୟ ଆମେ ଚିହ୍ନିବା। ଓକେ, ଆଚ୍ଛା, ଦେଖିବା କ'ଣ କହିଛି। ଫାର୍ଷ୍ଟ ସେଣ୍ଟେନ୍ସ କହିଛି, "Our old neighbour has a dog." Our old neighbour has a dog. ତାମାନେ କହୁଛି ଆମର ଯେଉଁ ପୁରୁଣା ପଡ଼ୋଶୀ, ତାଙ୍କର ଗୋଟେ କୁକୁର ଅଛି, ନାଇଁ କି? Our old neighbour has a dog. ତେଣୁ ପ୍ରଥମେ ଆମେ ଚିହ୍ନି ପାରିଲେ ସବଜେକ୍ଟ ହେଲା କିଏ ନା ଆୱାର ଓଲ୍ଡ ନେଇବର, ଏଇଟା ହେଲା ସବଜେକ୍ଟ। ହେଜ୍ ଏ ଡଗ୍ ଇଏ ହେଲା କ'ଣ ନା ପ୍ରେଡ଼ିକେଟ୍ ହେଲା। ଆଚ୍ଛା, ନେଇବର ତଳେ ଦେଖ ଅଣ୍ଡରଲାଇନ୍ କରାହେଇଛି କ'ଣ ପାଇଁ ନା ଏଇ ଯେଉଁ ସବଜେକ୍ଟ ପାର୍ଟ ରହିଲା ଆମର ଆୱାର ଓଲ୍ଡ ନେଇବର, ଆମେ ପଢ଼ୁଛେ କ'ଣ? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ତେଣୁ ସେଣ୍ଟେନ୍ସର ଯେଉଁ ମୁଖ୍ୟ ଦୁଇଟା ପାର୍ଟ କିଏ? ସବଜେକ୍ଟ ପାର୍ଟ ଆଉ ପ୍ରେଡ଼ିକେଟ୍ ପାର୍ଟ। ତାପରେ ଆମେ ତା ଭିତରକୁ ଯିବା, ସବଜେକ୍ଟ ପାର୍ଟର କିଏ ମୁଖ୍ୟ ରହିଲା କି ପ୍ରେଡ଼ିକେଟ୍ ପାର୍ଟର କିଏ ମୁଖ୍ୟ ରହିଲା, ହେଲା କି ନାହିଁ? ତେଣୁ ସବଜେକ୍ଟ ପାର୍ଟର ଯିଏ ମୁଖ୍ୟ ବା ତାକୁ କହନ୍ତି ହେଡ଼୍ ୱାର୍ଡ଼, ବୁଝିଲା କି ନାହିଁ? ମୁଖ୍ୟ ବା ତାକୁ କହନ୍ତି ହେଡ଼୍ ୱାର୍ଡ଼। ତେଣୁ ଇଏ ଏଠି କିଏ ନା ନେଇବର। ନେଇବର ହେଲା ଇଏ ଫାର୍ଷ୍ଟ ସେଣ୍ଟେନ୍ସର ସବଜେକ୍ଟ ପାର୍ଟର ଇଏ ହେଡ଼୍ ୱାର୍ଡ଼ ନେଇବର। ଠିକ୍ ସେଭଳି ପ୍ରେଡ଼ିକେଟ୍ ପାର୍ଟ ଅଛି କ'ଣ? ହେଜ୍ ଏ ଡଗ୍। ତାର ମୁଖ୍ୟ ୱାର୍ଡ଼ କିଏ ନା ହେଜ୍, ବୁଝିଲା କି ନାହିଁ? ତେଣୁ ଏଠି ହେଲା ନେଇବର, ଏଠି ହେଲା ହେଜ୍। ଏବେ ଦେଖ, ଆଉ ଗୋଟେ କଥା ମନେ ରଖିବ ଯେ ସବଜେକ୍ଟ ପାର୍ଟର ଯେଉଁ ହେଡ଼୍ ୱାର୍ଡ଼, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ସବଜେକ୍ଟ ପାର୍ଟର ଯେ ହେଡ଼୍ ୱାର୍ଡ଼ ସିଏ ଆଇଦର ନାଉନ୍ ହେଇଥିବ ନହେଲେ ପ୍ରନାଉନ୍ ହେଇଥିବ, ବୁଝିଲା କି ନାହିଁ? ନାଉନ୍, NOUN, noun ହେଇଥିବ, ନହେଲେ କ'ଣ ହେଇଥିବ ନା ପ୍ରନାଉନ୍ ହେଇଥିବ। ଓଡ଼ିଆ ମାନେ ଜାଣିଛ, ନାଉନ୍ ମାନେ ହେଲା ବିଶେଷ୍ୟ ଆଉ ପ୍ରନାଉନ୍ ମାନେ ହେଲା ସର୍ବନାମ। ପ୍ରନାଉନ୍ ମାନେ କ'ଣ? ନାଉନ୍ ବଦଳରେ ଇଏ ବସିବ ପ୍ରନାଉନ୍, ହେଲା କି ନାହିଁ? ତେଣୁ ଯେଉଁମାନେ ଦେଖିନ, ପୂର୍ବ କ୍ଲାସ୍ ଦେଖିନେବ, ସେଇଟା ଆରାମସେ ବୁଝା ହେଇଛି ଭଲସେ। ତେଣୁ ବୁଝିଗଲେ ଆମେ ଯେ ଆମର ସବଜେକ୍ଟ ପାର୍ଟରେ ଯେ ହେଡ଼୍ ୱାର୍ଡ଼ ଥିବ, ସେ ଆଇଦର ନାଉନ୍ ହେଇଥିବ ନହେଲେ ପ୍ରନାଉନ୍ ହେଇଥିବ। ଏଠି ନେଇବର ଏଇଟା ନାଉନ୍ ଅଛି, ହେଲା କି ନାହିଁ? ଆଚ୍ଛା, ଦେଖିବ ଇଟ୍, ଏଇ ଦେଖ, 4 ନମ୍ବର ସେଣ୍ଟେନ୍ସରେ ଇଟ୍ ଲେଖା ହେଇଛି, ଏଇଟା ପ୍ରନାଉନ୍। ଇଟ୍ ମାନେ ଏହା, ନାଉନ୍ ବଦଳରେ ବସିଛି ଏଇଟା। ଆଚ୍ଛା, ଇଏ ଗଲା। ତାପରେ ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ତାକୁ କହନ୍ତି ଭର୍ବ। ମନେ ରଖିବ, ପ୍ରେଡ଼ିକେଟ୍ ପାର୍ଟର ଯିଏ ମୁଖ୍ୟ ଥିବ ତାକୁ କହନ୍ତି ଭର୍ବ। ଦେଖ, ଏଠି ହେଜ୍ ଏ ଡଗ୍ ହେଲା ପ୍ରେଡ଼ିକେଟ୍ ପାର୍ଟ। ତାର ମେନ୍ ୱାର୍ଡ଼ଟା କିଏ, ହେଡ଼୍ ୱାର୍ଡ଼ଟା କିଏ ନା ହେଜ୍, ସେ ହେଉଛି ଭର୍ବ। ବୁଝିଲା କି ନାହିଁ? ଏତିକି କଥା କ୍ଲିୟର ହେଲ ଯେ ସେଣ୍ଟେନ୍ସର ଦୁଇଟି ମୁଖ୍ୟ ପାର୍ଟ ରହିଲା, ଗୋଟେ ହେଲା ସବଜେକ୍ଟ ପାର୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍ ପାର୍ଟ। ଏ ଦୁଇଟା ମୁଖ୍ୟ ପାର୍ଟ। ଆଉ ସବଜେକ୍ଟ ପାର୍ଟର ଯିଏ ହେଡ଼୍ ୱାର୍ଡ଼ ଥିବ, ମାନେ ମୁଖ୍ୟ ଶବ୍ଦ ଥିବ, ସିଏ ଆଇଦର ନାଉନ୍ ହେବ ନହେଲେ ପ୍ରନାଉନ୍ ହେବ। ଆଉ ପ୍ରେଡ଼ିକେଟ୍ ପାର୍ଟର ଯିଏ ମୁଖ୍ୟ ୱାର୍ଡ଼ ଥିବ, ସେ ନିଶ୍ଚିତ ଭର୍ବ ହେଇଥିବ, ମାନେ କ୍ରିୟା ହେଇଥିବ। ବୁଝିହେଲା କି ନାହିଁ? ନେକ୍ସଟ ସେଣ୍ଟେନ୍ସ କହିଛି, Ramachandra the son of Dasharath ruled over Ayodhya for many years. ହେଲା କି ନାହିଁ? Ramachandra the son of Dasharath ruled over Ayodhya for many years. ତାମାନେ ରାମଚନ୍ଦ୍ର କିଏ? ସନ୍ ଅଫ୍ ଦଶରଥ, ଦଶରଥର ପୁଅ। ସେ କ'ଣ କରିଥିଲେ ନା ରୁଲ୍ଡ ଓଭର ଅଯୋଧ୍ୟା, ଅଯୋଧ୍ୟାରେ ସେ କ'ଣ କରିଥିଲେ ନା ଶାସନ କରିଥିଲେ, ଫର୍ ମେନି ଇୟର୍ସ, ବହୁତ ବର୍ଷ ଧରିକି, ହେଲା କି ନାହିଁ? ତେଣୁ ଦେଖ, ଇଏ ହେଲା subject part, Ramachandra the son of Dasharath, ଏଟା ହେଲା ସବଜେକ୍ଟ ପାର୍ଟ। ପ୍ରେଡ଼ିକେଟ୍ କିଏ ହେଲା ନା ruled over Ayodhya for many years. ତେଣୁ ଏଠି ସବଜେକ୍ଟ ପାର୍ଟର ମୁଖ୍ୟ ହେଲା କିଏ ନା ରାମଚନ୍ଦ୍ର। ଶାସନ କରିଥିଲେ କିଏ, ଦଶରଥ ନା ରାମଚନ୍ଦ୍ର? ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର ବହୁତ ବର୍ଷ ଧରି ଅଯୋଧ୍ୟାରେ ଶାସନ କରିଥିଲେ। ତେଣୁ ସିଏ ହେଲେ ମୁଖ୍ୟ, ସବଜେକ୍ଟର ସିଏ ହେଲା ମୁଖ୍ୟ, ତେଣୁ ସିଏ ହେଲେ ନାଉନ୍, ହେଲା କି ନାହିଁ? ଆଉ ପ୍ରେଡ଼ିକେଟ୍ର ମୁଖ୍ୟ ହେଲା ରୁଲ୍ଡ, ମାନେ ଶାସନ କରିଥିଲେ, ଇଏ ହେଲା ଭର୍ବ, କ୍ରିୟା। ତାପରେ ଯିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। My parents have a lot of money. My parents have a lot of money ମାନେ ମୋ ପ୍ୟାରେଣ୍ଟସ୍ ମାନେ କ'ଣ? ପିତା ମାତା, ବାପା ମାଆକୁ ମିଶେଇକି କହନ୍ତି ପ୍ୟାରେଣ୍ଟସ୍। ମୋ ବାପାଙ୍କର ବହୁତ ପଇସା ଅଛି। ବହୁତ ପଇସା, କୁରକୁରେ ଖାଇଦେବ କିଣିକି ଆଉ ନାଇଁ କି? ନା, ସେମିତି କରିବନି, ପଇସା କେବେ ନଷ୍ଟ କରିବନି। My parents have a lot of money. ଆଚ୍ଛା, ମାଇ ପ୍ୟାରେଣ୍ଟସ୍, ଏଇଟା କ'ଣ ହେଲା? ସବଜେକ୍ଟ। ପ୍ରେଡ଼ିକେଟ୍ କିଏ ହେଲା ନା have a lot of money. ତେଣୁ ସବଜେକ୍ଟର ମେନ୍ ୱାର୍ଡ଼ ବା ହେଡ଼୍ ୱାର୍ଡ଼ କିଏ ହେଲା ନା ପ୍ୟାରେଣ୍ଟସ୍, ତେଣୁ ସିଏ ହେଲା ନାଉନ୍। ଆଉ ଏଠି ପ୍ରେଡ଼ିକେଟ୍ର ହେଡ଼୍ ୱାର୍ଡ଼ କିଏ ହେଲା ନା ହ୍ୟାଭ୍, ଇଏ ହେଲା ଭର୍ବ। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। It has been raining for the last 2 hours. It has been raining for the last 2 hours ମାନେ ବିଗତ 2 ଘଣ୍ଟା ଧରି ବର୍ଷା ହେଇ ଆସୁଅଛି। ଏଇଟା କେଉଁ ଟେନ୍ସ ଫର୍ମ ଅଛି ଜାଣିଛ ଭର୍ବର? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। It has been raining, ବର୍ଷା ହୋଇ ଆସୁଅଛି, for the last 2 years. ତେଣୁ ଇଟ୍ ହେଲା କ'ଣ? ଏଇଟା ଗୋଟିଏ ଅଛି, ତେଣୁ ସବଜେକ୍ଟ ଏଠି ଜଣେ ଅଛି, ତ ଇଏ ହେଇଛି ପ୍ରନାଉନ୍। ହେଲା କି ନାହିଁ? ସବଜେକ୍ଟ ପାର୍ଟରେ ଗୋଟେ ୱାର୍ଡ଼ ଅଛି ଆଉ ଇଏ ହେଲା ପ୍ରନାଉନ୍। ଏପଟରେ ହ୍ୟାଜ୍ ବିନ୍ ରେନିଂ, ଏଇଟା ହେଲା ଆମର ଭର୍ବ ଆଉ head word of the predicate, okay. ତାପରେ ଯିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। କ'ଣ କହିଛି? A little girl is walking along the road. ଗୋଟେ ଛୋଟ ଝିଅଟି ରାସ୍ତା ଉପରେ ଚାଲୁଛି, ଚାଲିକରି ଯାଉଛି, ହେଲା କି ନାହିଁ? Little girl is walking along the road. ରାସ୍ତା ଉପରେ ଚାଲି ଚାଲି ଯିବା ମାନେ ରାସ୍ତାରେ ଲେଫ୍ଟ ସାଇଡ଼୍ ହଉ, ରାଇଟ୍ ସାଇଡ଼୍ ହଉ, ଚାଲି ଚାଲିକି ଯିବାକୁ କ'ଣ କହନ୍ତି? ୱାକିଂ ଏଲଙ୍ଗ। ସେଠି ଏଲଙ୍ଗ ଲାଗେ। ଗୋଟେ ଜାଣିଛ କି ନାହିଁ, ରାସ୍ତାରେ ଚାଲିଲା ବେଳେ ସବୁବେଳେ ରାଇଟ୍ ସାଇଡ଼୍ରେ ଚାଲିବା ଉଚିତ, ମାନେ ଚାଲିକରି ଗଲାବେଳେ। କିନ୍ତୁ ସାଇକେଲରେ ହେଉ, ବାଇକ୍ରେ ହେଉ ବା ଅନ୍ୟ ଗାଡ଼ିରେ ହେଉ, ଗଲାବେଳେ ଲେଫ୍ଟ ସାଇଡ଼୍ ଚାଲିବା ଉଚିତ। କିନ୍ତୁ ଚାଲିକି ଗଲାବେଳେ କେଉଁଥିରେ ଯିବା ଉଚିତ ନା ରାଇଟ୍ ସାଇଡ଼୍ରେ, ମାନେ ଆମ ଡାହାଣ ପାଖରେ। କାହିଁକି ନା ସାମ୍ନାରୁ ଆସୁଥିବା ଗାଡ଼ିକୁ ଆମେ ଦେଖିପାରିବା। କାରଣ ଆମେ ଯାଉଛେ ରାଇଟ୍ ସାଇଡ଼୍ରେ, ଯେଉଁ ଅଲଗା ବଡ଼ ବଡ଼ ଗାଡ଼ି ଆସୁଥିବେ ତାଙ୍କ ଲେଫ୍ଟ ସାଇଡ଼୍ ଆସୁଥିବେ, ମାନେ ଆମ ସାମ୍ନା ଦିଗେ ଆସୁଥିବେ ସେମାନେ। ତେଣୁ ତାଙ୍କୁ ଆମେ ଆରାମସେ ଦେଖିପାରିବା ଏବଂ ଯେଉଁ ଗାଡ଼ି ଯଦି କିଏ ଭୁଲରେ ଗାଡ଼ି ଚଲାଉଥିବ, ତାଙ୍କୁ ଦେଖିକି ଆମେ ସାବଧାନ ହେଇଯାଇପାରିବା, ଠିକ୍ ନା ନାହିଁ? ଆଚ୍ଛା, ତେଣୁ ହେଇଗଲା "A little girl is walking along the road." ତେଣୁ ଏଠି ଏପଟେ ସବଜେକ୍ଟ ପାର୍ଟର ମୁଖ୍ୟ ୱାର୍ଡ଼ ହେଲା କିଏ ନା ଗର୍ଲ, ଇଏ ହେଲା ନାଉନ୍। ଏପଟେ ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ଶବ୍ଦ କିଏ ହେଲା ନା is walking, ଏଇଟା ହେଲା ଭର୍ବ। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଲେଖା ବି ହେଇଛି, ତୁମ ବହିରେ ବି ଲେଖା ହେଇଛି, ସେ କଥାଟା ଏଠି ମୁଁ ଲେଖିଦେଇଛି। ହେଲା, କ'ଣ ଲେଖା ହେଇଛି? The head word of the subject, ସବଜେକ୍ଟର ଯେ ହେଡ଼୍ ୱାର୍ଡ଼ ମାନେ ମୁଖ୍ୟ ଶବ୍ଦ, ସେ ଆଇଦର ନାଉନ୍ ହେଇଥିବ ନହେଲେ ପ୍ରନାଉନ୍ ହେଇଥିବ, ମାନେ ସେ ବିଶେଷ୍ୟ ହେଇଥିବ ନହେଲେ ସର୍ବନାମ ହେଇଥିବ। ବୁଝିହେଲା? ଆଉ ଗୋଟେ କ'ଣ ନା the head word of the predicate, ପ୍ରେଡ଼ିକେଟ୍ର ଯିଏ ହେଡ଼୍ ୱାର୍ଡ଼ ମୁଖ୍ୟ ଶବ୍ଦ, ସେ କ'ଣ ହେଇଥିବ ନା ଭର୍ବ ହେଇଥିବ, ମାନେ କ୍ରିୟା ହେଇଥିବ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଆସିଲା ଆମର ଆକ୍ଟିଭିଟି 8। ଏଥିରେ ବୁଝିଗଲା, ଆରାମସେ ଫଟାଫଟ ହେଇଯିବ। ଆକ୍ଟିଭିଟି 8 କ'ଣ କହିଛି? Pick out the head word of the subject. Pick out ମାନେ ବାଛ, ସବଜେକ୍ଟର ମୁଖ୍ୟ ଶବ୍ଦଟାକୁ ବାଛି ଦିଅ, and the predicate respectively. ହେଲା, ତାମାନେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ର ମୁଖ୍ୟ ଶବ୍ଦଟାକୁ ବାଛ, ସବଜେକ୍ଟର ମୁଖ୍ୟ ଶବ୍ଦଟାକୁ ବାଛ, ପ୍ରେଡ଼ିକେଟ୍ର ବି ମୁଖ୍ୟ ଶବ୍ଦଟିକୁ ବାଛ, and encircle them. ଏନସର୍କଲ୍ ମାନେ ଏଇଟା ଗୋଟେ ଭର୍ବ, ହେଲା କି ନାହିଁ? କ୍ରିୟା। ଏନସର୍କଲ୍ ମାନେ ଗୋଲ ବୁଲେଇବା, ଏମିତି ଗୋଲ ବୁଲେଇବାଟା କହନ୍ତି ଏନସର୍କଲ୍। ସର୍କଲ୍ ମାନେ କ'ଣ ଜାଣିଛେ? ବୃତ୍ତ। ଏବଂ ବୃତ୍ତ ବନେଇବାଟା କହନ୍ତି ଏନସର୍କଲ୍। ବୁଝିଲା କି ନାହିଁ? ଆଚ୍ଛା, ତେଣୁ ତୁମେ ସବଜେକ୍ଟରେ ହେଡ଼୍ ୱାର୍ଡ଼କୁ ବାଛ ଆଉ ପ୍ରେଡ଼ିକେଟ୍ରେ ହେଡ଼୍ ୱାର୍ଡ଼କୁ ବାଛ ଏବଂ ତାକୁ କ'ଣ କରିବ ନା ଏନସର୍କଲ୍ କର, ମାନେ ତାକୁ ଗୋଲ ବୁଲେଇ ଦିଅ, ତା ଚାରିପଟେ ଗୋଲ ବୁଲେଇ ଦିଅ। ହେଲା? ଆଚ୍ଛା, ତ କ୍ୱେଶ୍ଚନ୍ ସହିତ ଏଠି ଆନ୍ସର୍ ମୁଁ କରିଦେଇଛି। ସେଣ୍ଟେନ୍ସରେ ଥିଲା ଆମର କ'ଣ? This juice smells bad. ଏହି ଜୁସ୍ଟା ଖରାପ କ'ଣ ସ୍ମେଲ୍ସ ମାନେ ସ୍ମେଲ୍ ଖରାପ ହେଉଛି, ଆଉ ଶୁଙ୍ଘିଲା ବେଳକୁ ତା ସ୍ମେଲ୍ଟା ଯେଉଁ ଆସୁଛି, ତା ଗନ୍ଧଟା ଯେଉଁ ଆସୁଛି, ଖରାପ ଗନ୍ଧ ଆସୁଛି। ତେଣୁ ସବଜେକ୍ଟ ହେଲା କ'ଣ? This juice. ପ୍ରେଡ଼ିକେଟ୍ ହେଲା ସ୍ମେଲ୍ସ ବ୍ୟାଡ୍। ତେଣୁ ସବଜେକ୍ଟର ମୁଖ୍ୟ ୱାର୍ଡ଼ ବା ହେଡ଼୍ ୱାର୍ଡ଼ ହେଲା ଜୁସ୍, ଏଇଟା ଗୋଟେ ନାଉନ୍। ହେଲା କି? ଜୁସ୍ଟା ହେଲା ନାଉନ୍ ଆଉ ସ୍ମେଲ୍ସ ହେଲା ଭର୍ବ। ବୁଝିହେଲା? ତାପରେ ଆସିଲା 2 number, Iron is a heavy metal. Iron is a heavy metal, ଏଇଟା ଗୋଟେ ସେଣ୍ଟେନ୍ସ। ତେଣୁ ତାର ଯେଉଁ ସବଜେକ୍ଟ କିଏ ନା ଆଇରନ୍, ଏଇଟା ହେଲା ସବଜେକ୍ଟ ଏବଂ ସବଜେକ୍ଟ ପାର୍ଟରେ କେବଳ ଗୋଟିଏ ହିଁ ୱାର୍ଡ଼ ଅଛି, କିଏ? ଆଇରନ୍। ତେଣୁ ସିଏ ହେଲା କ'ଣ? ନାଉନ୍। ଲେଖିଦେଇଛି ଏଇଠି ଆମେ, ନାଉନ୍ ହେଲା ଆଇରନ୍। ଏନ୍ ମାନେ ହେଲା ନାଉନ୍, ବି ମାନେ ହେଲା ଭର୍ବ। ବୁଝିହେଲା? ଆଉ ପ୍ରେଡ଼ିକେଟ୍ ପାର୍ଟଟା କିଏ ନା is a heavy metal, ଏଇଟା ହେଲା ପ୍ରେଡ଼ିକେଟ୍ ପାର୍ଟ। ତାର ମୁଖ୍ୟ ୱାର୍ଡ଼ ମାନେ ହେଡ଼୍ ୱାର୍ଡ଼ ହେଲା କିଏ ନା ଇଜ୍, ଏଇଟା ହେଲା ଭର୍ବ। ମାନେ iron is a heavy metal, ଲୁହାଟା ଗୋଟେ କ'ଣ ହେଭି ମାନେ ଓଜନିଆ ଧାତୁ। ହେଲା କି ନାହିଁ? ମାନେ ବୁଝି ହେଉଛି ନା ନାହିଁ? ସେଣ୍ଟେନ୍ସର ମାନେ ବୁଝିବା ନିହାତି ଜରୁରୀ। ତାପରେ sentence number 3, That shirt looks nice. ସେଇ ସାର୍ଟଟି ସୁନ୍ଦର ଦେଖାଯାଉଛି। ତେଣୁ that shirt, ଏଟା ହେଲା କ'ଣ? Subject part. Looks nice, ଏଟା ହେଲା ପ୍ରେଡ଼ିକେଟ୍ ପାର୍ଟ ଏବଂ ସବଜେକ୍ଟ ପାର୍ଟର ହେଡ଼୍ ୱାର୍ଡ଼ କିଏ ହେଲା ନା ସାର୍ଟ, ଏଟା ହେଲା ନାଉନ୍। ସାର୍ଟ ହେଲା ନାଉନ୍, ବିଶେଷ୍ୟ। ଆଉ ଲୁକ୍ସ ନାଇସ୍, ଲୁକ୍ସ ହେଲା କ'ଣ? ଭର୍ବ। ଏଟା ହେଲା Head word of the predicate, ନାଇଁ କି? ତେଣୁ ଲୁକ୍ସ ଏଟା ହେଲା କ'ଣ? ଭର୍ବ। ଲେଖା ଦେଖ ଏଠି, ଲୁକ୍ସ ହେଲା ଭର୍ବ। ତାପରେ ଯିବା ଆମେ ସେଣ୍ଟେନ୍ସ ନମ୍ବର 4କୁ। କ'ଣ କହିଛି? One of the boys has found the watch. ମାନେ ବଏଜ୍ମାନଙ୍କ ମଧ୍ୟରୁ ଜଣେ ହେଲା, ୱାନ୍ ଅଫ୍ the boys, ବଏଜ୍ମାନଙ୍କ ଭିତରୁ ଜଣେ ପାଇଛି। ହ୍ୟାଜ୍ ଫାଉଣ୍ଡ, କ'ଣ ପାଇଛି ନା ୱାଚ୍, ମାନେ ଘଣ୍ଟାଟି ପାଇଛି। ତାମାନେ ଘଣ୍ଟା ବୋଧେ ହଜି ଯାଇଥିଲା, ବାଳକମାନଙ୍କ ମଧ୍ୟରୁ ଗୋଟେ ପିଲାଟି ପାଇଛି ଆଉ ଘଣ୍ଟା ହେଲା। ଏଇଟା ଅଛି ପ୍ରେଜେଣ୍ଟ ପରଫେକ୍ଟରେ। ଟେନ୍ସ ଫର୍ମ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ, ହ୍ୟାଜ୍ ଫାଉଣ୍ଡ। ତେଣୁ ସବଜେକ୍ଟ କିଏ ହେଲା ଏଠି? ସବଜେକ୍ଟ ପାର୍ଟ ହେଲା ୱାନ୍ ଅଫ୍ the boys, ଏଟା ହେଲା subject part. Has found the watch, ଏଟା ହେଲା ପ୍ରେଡ଼ିକେଟ୍ ପାର୍ଟ। ତେଣୁ ସବଜେକ୍ଟ ପାର୍ଟର ହେଡ଼୍ ୱାର୍ଡ଼ କିଏ ଆସିଲା ନା one, one of the boys, ମାନେ ବାଳକମାନଙ୍କ ମଧ୍ୟରୁ ଜଣେ, ୱାନ୍ ବୟ। ଏଟା ବୟ ତ ଲେଖାଯିବନି, ଖାଲି ୱାନ୍ ବୁଝିହେଲା ମାନେ, ୱାନ୍ ଲେଖା ହେଲା ମାନେ ଆମେ ବୁଝିନେବା ଯେ ୱାନ୍ ବୟ। ତେଣୁ ବୟ ବଦଳରେ ୱାନ୍ ଲେଖା ହେଇଛି, ତେଣୁ ଏଇଟା ପ୍ରନାଉନ୍ କୁହାଯିବ। ତେଣୁ ଲେଖା ଦେଖ ଏଠି ପ୍ରନାଉନ୍ ହେଲା କି ନା ୱାନ୍। କିନ୍ତୁ ବୟ ଥିଲେ ସେଠି ନାଉନ୍ ହେଇଥାନ୍ତା, ହେଲା କି ନାହିଁ? ତେଣୁ ଏଠି ୱାନ୍ ବସିଛି, ମାନେ ସେ ବୟ ବଦଳରେ ଜଣେ ବୟ ପ୍ରନାଉନ୍ ହେଲା। ତେଣୁ ଏଠି ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ଶବ୍ଦ ଆସିଲେ କିଏ? ହେଜ୍ ଫାଉଣ୍ଡ। ତେଣୁ ଏଟା ହେଲା କ'ଣ? ଇଏ ହେଲା ଭର୍ବ, ହେଜ୍ ଫାଉଣ୍ଡ। ବୁଝିହେଲା? ଏବେ ଯିବା ଆମେ ଫିଫ୍ଥ ସେଣ୍ଟେନ୍ସକୁ। We have to start early. We have to start early. Early ମାନେ ହେଲା କ'ଣ? ଶୀଘ୍ର। ଆମକୁ ଶୀଘ୍ର ଷ୍ଟାର୍ଟ କରିବାକୁ ପଡ଼ିବ। We have to start early. We have to start early. ବୁଝିଲା କି ନାହିଁ? ତେଣୁ ସବଜେକ୍ଟ ପାର୍ଟ ହେଲା we, ପ୍ରେଡ଼ିକେଟ୍ ପାର୍ଟ ହେଲା have to start early. ତେଣୁ ସବଜେକ୍ଟ ପାର୍ଟରେ କେବଳ ଗୋଟିଏ ହିଁ ଶବ୍ଦ ଅଛି, we. ତେଣୁ ହେଲା କିଏ? ୱିଟା କିଏ? ପ୍ରନାଉନ୍। ଆମେ, ଆମେ ହେଲା pronoun. He, she, we, they, it ଏସବୁ ପ୍ରନାଉନ୍ କହନ୍ତି, ସର୍ବନାମ। ନାଉନ୍ ବଦଳରେ ଏମାନେ ବସନ୍ତି, ହେଲା କି ନାହିଁ? We have to start early. ତ ଏପଟେ ପ୍ରେଡ଼ିକେଟ୍ ପାର୍ଟର ଆମର ହେଡ଼୍ ୱାର୍ଡ଼ କିଏ ନା verb, have to start. Have to start ହେଲା ଭର୍ବ। ତାପରେ ଦେଖିବା ଆମେ ନେକ୍ସଟ ସେଣ୍ଟେନ୍ସକୁ। କ'ଣ କହିଛି next sentence? Gandhiji's dedication brought us freedom. Gandhiji's dedication brought us freedom. ତେଣୁ ଗାନ୍ଧୀଙ୍କର ଯେଉଁ ଡେଡିକେସନ୍, ଡେଡିକେସନ୍ ମାନେ କ'ଣ? ଉତ୍ସର୍ଗ। ତାଙ୍କର ଯେଉଁ ଜୀବନକୁ ସେ ଆମ ଦେଶର ସ୍ୱାଧୀନତା ପାଇଁ ସେ ଉତ୍ସର୍ଗ କରିଦେଇଥିଲେ, ଠିକ୍ ନା ନାହିଁ? ଗାନ୍ଧୀଙ୍କର ଡେଡିକେସନ୍, ତାଙ୍କର ଉତ୍ସର୍ଗ, ବ୍ରଟ୍ ଅସ୍ ଫ୍ରିଡ଼ମ୍, ଆମକୁ ଆଣିଦେଲା ସ୍ୱାଧୀନତା। ଗାନ୍ଧୀଙ୍କର ତ୍ୟାଗ, ଉତ୍ସର୍ଗ ଆମକୁ ସ୍ୱାଧୀନତା ଆଣିଦେଇଥିଲା, ହେଲା କି ନାହିଁ? ତେଣୁ ସବଜେକ୍ଟ ପାର୍ଟ ହେଲା ଗାନ୍ଧିଜୀସ୍ ଡେଡିକେସନ୍, ଏଟା ହେଲା ସବଜେକ୍ଟ ପାର୍ଟ। ପ୍ରେଡ଼ିକେଟ୍ ହେଲା ବ୍ରଟ୍ ଅସ୍ ଫ୍ରିଡ଼ମ୍। ତେଣୁ ଏଠି ନାଉନ୍ଟା କିଏ ହେବ ନା ଗାନ୍ଧୀଙ୍କର ଡେଡିକେସନ୍, ଏଇଟା ପୁରା ହେଲା ନାଉନ୍। କାରଣ ଆମକୁ ଫ୍ରିଡ଼ମ୍ ଆଣିଦେଲା, କିଏ ଆଣିଦେଲା? ତାଙ୍କ ଡେଡିକେସନ୍ଟା ଆଣିଦେଲା। ଖାଲି ଗାନ୍ଧିଜୀ ନାଉନ୍ ହେବ ନାହିଁ, ପୁରା ଗାନ୍ଧିଜୀ ଡେଡିକେସନ୍। ନାଉନ୍କୁ ଚିହ୍ନିବାର ଅଛି ସବଜେକ୍ଟକୁ, ହେଲା କି ନାହିଁ? ସବଜେକ୍ଟ ପାର୍ଟର ଏଠି ଦେଖ, ସବଜେକ୍ଟ ପାର୍ଟର ଟୋଟାଲଟା ହେଲା ତା'ର ନାଉନ୍ ବା ଟୋଟାଲଟା ଏଠି ଆମେ ସବଜେକ୍ଟ ପାର୍ଟ କହିଲେ। କାହିଁକି ନା ଗାନ୍ଧୀଙ୍କର ଡେଡିକେସନ୍, ଏଇ ଯେଉଁ ବ୍ରଟ୍ ଅସ୍ ଫ୍ରିଡ଼ମ୍, ଆମକୁ ସ୍ୱାଧୀନତା ଆଣିଦେଲା। କ୍ୱେଶ୍ଚନ୍ କରିବା, କିଏ ଆଣିଦେଲା? ଗାନ୍ଧୀଙ୍କର ତ୍ୟାଗ। ସେ ଗାନ୍ଧୀଙ୍କର ତ୍ୟାଗଟା ଆଣିଦେଲା, ଏ ସେଣ୍ଟେନ୍ସରେ କହିଛି। ତେଣୁ ଟୋଟାଲଟା ହେଲା ନାଉନ୍, ଟୋଟାଲଟା ବି ହେଡ଼୍ ୱାର୍ଡ଼ ଭାବରେ ନିଆଯିବ, ବୁଝିଲା କି ନାହିଁ? ତେଣୁ ଗାନ୍ଧୀଙ୍କର ଡେଡିକେସନ୍ ଏଇଟା ହେଲା ନାଉନ୍। ବାକି ଏପଟେ ପ୍ରେଡ଼ିକେଟ୍ ପାର୍ଟର ମୁଖ୍ୟ ହେଲା କିଏ ନା ଭର୍ବ ବ୍ରଟ୍। ବ୍ରିଙ୍ଗ ରହିଛି, brought, bring, brought, brought. Bring ମାନେ ଆଣିବା, ବ୍ରଟ୍ଟା ତାର ପାଷ୍ଟ ଫର୍ମ, ଆଉ ପାଷ୍ଟ ପାର୍ଟିସିପଲ୍ ମଧ୍ୟ ସେ ବ୍ରଟ୍ ହେଲା। ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। ବୁଝିଲା କି ନାହିଁ? ତେଣୁ ଇଏ ଥିଲା ଆମର କ'ଣ ନା ଆକ୍ଟିଭିଟି 8। ତେଣୁ ଆମେ ଆକ୍ଟିଭିଟି 8 କରିଦେଲେ। ତେଣୁ ଯଦି କ୍ଲାସ୍ଟି ବୁଝିପାରିଲ କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ୍ ଅଛି? ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।